ଡୁଙ୍ଗୁରିପାଲି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଶିଶୁ ବାଟିକା ବିଭାଗ ପକ୍ଷରୁ ବିଦ୍ୟାରମ୍ଭ ସଂସ୍କାର ଖଦି ଛୁଆ। ଡୁଙ୍ଗୁରିପାଲି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଶିଶୁ ବାଟିକା ବିଭାଗ ପକ୍ଷରୁ ବିଦ୍ୟାରମ୍ଭ ସଂସ୍କାର ଖଡ଼ିଛୁଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ସମସ୍ତ ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ରହି ବସଷ୍ଟାଣ୍ଡର ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଆଗରେ ଆଗରେ ଗଧାପାଳି ମହିଳା ସଂକୀର୍ତ୍ତନ ପାର୍ଟିର ବାଦ୍ୟ, ଗିନିର ମଧୁର ସଙ୍ଗୀତର ତାଳେ ତାଳେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ପ୍ରାୟ 2 କିଲୋମିଟର ପଦଯାତ୍ରା ପରେ ଶିଶୁ ମନ୍ଦିରରେ ପହଞ୍ଚିଲା ପରେ ପ୍ରଧାନ ଆଚାର୍ଯ୍ୟ ବିଭୂତିଭୂଷଣ ପଣ୍ଡା ଓ ଶିଶୁ ବାଟିକା ପ୍ରମୁଖ ନାରାୟଣ ବାରିକ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରି ଗେଟ୍ ସମ୍ମୁଖରେ ସମସ୍ତଙ୍କର ଗୋଡ଼ ଧୋଇ ସ୍ୱାଗତ କରିଥିଲେ। ଶେଷରେ ଅଭିଭାବକ, ଗୁରୁଜୀ, ଗୁରୁମାଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ କିପରି ହେବ ତା ଉପରେ ଆଲୋଚନା ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ସବୁଦିନ ଟିଭି।